ଜିଲ୍ଲା ନୂଆଗାଁ ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅଧୀନରେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଦ୍ୱାରା ବିଜେପି ସରକାର ବିରୋଧରେ ନୂଆଗାଁ ବ୍ଲକ ଘେରାଉ କରିବା ସହ ଚାଷୀ ମୂଲିଆମାନଙ୍କ ପାଇଁ ଆନ୍ଦୋଳନ ହୋଇଯାଇଛି। ବିଜେପି ସରକାର ବିରୋଧରେ ସ୍ଲୋଗାନ ନାରାବାଜି ପ୍ରତ୍ୟେକ ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। କିଛିଦିନ ହେବ ରାଜ୍ୟରେ ତେଜିଛି ଚାଉଳ ରାଜନୀତି। କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡିର ଆନ୍ଦୋଳନ ଜୋର ଧରିଛି। ଆଜି ସାନଖେମୁଣ୍ଡି ବ୍ଲକ ସମ୍ମୁଖରେ ଚାଉଳ ପାଇଁ ବିଜେଡି ପକ୍ଷରୁ ଚାଲିଥିବା ଆନ୍ଦୋଳନ ସମୟରେ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ କହିଥିଲେ, ପ୍ରଧାନମନ୍ତ୍ରୀଙ୍କ କଥା ବେଶୀ, କାମ କମ୍। ପ୍ରଧାନମନ୍ତ୍ରୀ କହିଥିଲେ ପ୍ରତ୍ୟେକ ଗରିବ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଲେଖାଏଁ ଟଙ୍କା ଦିଆଯିବ। କିନ୍ତୁ ଦୁଃଖର ବିଷୟ, ଏଯାଏ 15 ଟଙ୍କା କି 15 ପଇସା ମଧ୍ୟ ଆସିନାହିଁ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ କଥା ବେଶୀ, କାମ କମ୍। ସୂଚନା ଅନୁସାରେ ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଗୁରୁବାର ଦିନ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ନେତୃତ୍ୱରେ ଆଜି ଶହ ଶହ ବିଜେଡି କର୍ମୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ରାଜ୍ୟର ଗରିବ ପରିବାରଙ୍କୁ ମୁଣ୍ଡପିଛା 5 କିଲୋ ଚାଉଳ ଯୋଗାଣରୁ ବଞ୍ଚିତ କରାଯାଇଥିବା ନିଷ୍ପତ୍ତି ବିରୋଧରେ ସାନଖେମୁଣ୍ଡି ବିଜୁ ଜନତା ଦଳ ତରଫରୁ ପଞ୍ଚାୟତ ସମିତି ମୁଖ୍ୟାଳୟରେ ଗଣଧାରଣା ଦେଇଛନ୍ତି। ଅନ୍ନଦାତା ପାଇଁ ଅନ୍ନ ନୁହେଁ, କେନ୍ଦ୍ର ସରକାର କାହା ପାଇଁ ସ୍ଲୋଗାନରେ ଫାଟି ପଡୁଥିଲା ସାନଖେମୁଣ୍ଡି ବ୍ଲକ। ଆଜିର ଆନ୍ଦୋଳନରେ ବ୍ଲକ ବିଜେଡି ସଭାପତି ନୀଳମାଧବ ରାଉତ, ଧରାକୋଟ ବ୍ଲକ ସଭାପତି ସଞ୍ଜୟ ପାତ୍ର, ବ୍ଲକ ବିଜେଡି ସଭାନେତ୍ରୀ ମମତା ପ୍ରଧାନ, ଯୋଗେନ୍ଦ୍ର ସ୍ୱାଇଁ, ଅନ୍ତର୍ଜାମୀ ସ୍ୱାଇଁ, ଅମିନ ପ୍ରଧାନ, ମାମିନୀ ପାତ୍ର, ଶଙ୍କର ସ୍ୱାଇଁ, ସଞ୍ଜୟ ନାୟକ, ଯୁବ ସଭାପତି ସନ୍ତୋଷ ବିଷୋୟୀଙ୍କ ସମେତ ଶହ ଶହ ବିଜେଡି କର୍ମୀ ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକଙ୍କୁ ଦେଇଥିଲେ। ଯଦି ଆଗାମୀ ଦିନରେ ଏହାର ସମାଧାନ ନ ହୁଏ, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ତରଫରୁ ପୁରା ରାଜ୍ୟରେ ସମସ୍ତ ବ୍ଲକରେ ଆଜି ବିଜୁ ଜନତା ଦଳ ପ୍ରତିବାଦ କରିଛି। ଗରିବମାନଙ୍କର ଯେଉଁ 5 କିଲୋ ଚାଉଳ କେନ୍ଦ୍ର ସରକାର ଯେଉଁ କାଟିଛନ୍ତି, ସେଇ ତାର ବିରୋଧ ନେଇ ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀମାନେ, ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ନନ୍ଦିନୀ ଦେବୀ ମ୍ୟାଡ଼ାମ୍, ତା ସହିତ ସମସ୍ତ ଜିଲ୍ଲା ପରିଷଦ, ସବୁ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି, ବିଜୁ ଜନତାର କର୍ମୀମାନେ କେନ୍ଦ୍ର ସରକାର ବିରୋଧରେ ଆଜି ଏକ ଦାବିପତ୍ର ଦିଆଗଲା ଆମ ସାନଖେମୁଣ୍ଡି ବିଡ଼ିଓ ମହୋଦୟଙ୍କୁ ଯେ ଆମର 5 କିଲୋ ଚାଉଳ ଗରିବମାନଙ୍କର ସେଇଟା ଦିଆଯାଉ। ଧାନ କିଣାରେ ଯେଉଁ ଅନିୟମିତତା ହେଉଛି, କେନ୍ଦ୍ର ସରକାର ଯେଉଁ ରେଟ୍ ଦେଉନାହାନ୍ତି, ସିଏ ମଧ୍ୟ ବହୁତ କମ୍, ସିଏ ବଢ଼େଇକି ଦିଆଯାଉ। ଗରିବମାନଙ୍କର କଥା ବୁଝିବା ପାଇଁ ନରେନ୍ଦ୍ର ମୋଦି ବାରମ୍ବାର କହିଥିଲେ, ମାତ୍ର ତାର ଏବେ ବିପରୀତ ହେଉଛି। ଆମେ ଚେତାବନୀ ଦେବାକୁ ଚାହୁଁଛୁ କେନ୍ଦ୍ର ସରକାରକୁ, ଏସବୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରନ୍ତୁ, ଗରିବମାନଙ୍କର କାଟିଥିବା 5 କିଲୋ ଚାଉଳକୁ ପୁନର୍ବାର ଦିଆଯାଉ। ଇଏ ହେଉଛି ଆମର ଦାବି ଆଜି।
ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଗରିବ କଲ୍ୟାଣ ଯୋଜନାରେ 5 କେଜି ଚାଉଳ କାଟି ଦେଇଛନ୍ତି, ତା ପାଇଁ ଆମେ ଆଜି ପ୍ରତିବାଦ ସଭା କରିଥିଲୁ। ଆଉ ନଦେଲେ ଆହୁରି ଚାଉଳ, ଆମେ ଆଗକୁ ଆହୁରି ରାଜରାସ୍ତାରେ ଓହ୍ଲେଇକି ପ୍ରତିବାଦ ସଭା କରିବୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୁରା ନ ହେବ ଗରିବ ଲୋକ, ଆମେ ପ୍ରତିବାଦ ରାଜରାସ୍ତାକୁ ଓହ୍ଲେଇବୁ।
ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ପଞ୍ଚାୟତ ସ୍ଥିତ ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ କଇଠପଢ଼ାର ବାର୍ଷିକ ଉତ୍ସବ ବୁଧବାର ଦିନ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବଟି ସ୍କୁଲ ସାମ୍ନାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମହରି ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ସାନଖେମୁଣ୍ଡି ବ୍ଲକ 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅମିନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କୁନି କୁନି ଶିଶୁମାନଙ୍କ ନୂତନ ମାର୍ଗଦର୍ଶନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ପ୍ରତିନିଧି ମିଥୁନ ପ୍ରଧାନ, ଏବିଓ ସୁଖଦେବ ମଲ୍ଲିକ, ସିଆର୍ସିସି ତୋଫାନ ପାତ୍ର ଯୋଗଦେଇ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ପଣ୍ଡା ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଆୟୋଜିତ ଏହି ବାର୍ଷିକ ଉତ୍ସବ ଅବସରରେ ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତା ଓ ବୃତ୍ତିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଓ କପ୍ ପ୍ରଦାନ ସହ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ, ସାମାଜିକ ସଚେତନତା, ଧର୍ମୀ କ୍ଷୁଦ୍ର ନାଟକ ସହ ଗ୍ରୁପ୍ ଡ୍ୟାନ୍ସ ଆଦି ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସମସ୍ତ କର୍ମଚାରୀ ଉତ୍ସବରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳ ରୂପାୟନରେ ସହଯୋଗ କରିଥିଲେ। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ଶିକ୍ଷା, କଳା, ସଂସ୍କୃତି ଓ ସଂସ୍କାରର ପ୍ରତୀକ ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଭଦ୍ରକ ଜିଲ୍ଲାର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ସ୍ୱତନ୍ତ୍ରତା ବଜାୟ ରଖିପାରିଥିବା ସେଣ୍ଡତିରାସ୍ଥିତ ଜନାର୍ଦ୍ଦନ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ 2022ରୁ 2023 ଏକ ଶୈକ୍ଷିକ ତଥା ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନନ୍ତଚରଣ ନାୟକଙ୍କ ପୌରାହାତରେ ଅନୁଷ୍ଠିତ ଏହି ଉତ୍ସବରେ ବଉଳା ମହାବିଦ୍ୟାଳୟର ଅଧ୍ୟାପକ ଫକୀରଚରଣ ଶଙ୍ଖୁଆ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ଭଦ୍ରକ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ବନ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଉପାଧ୍ୟକ୍ଷା ପ୍ରଗତିବାଳା ସ୍ୱାଇଁ, ଏବିଓ ହରେକୃଷ୍ଣ ଆପଟ, ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ ଦାସ, ସମିତି ସଭ୍ୟ ପ୍ରେମାନନ୍ଦ ନାୟକ, ଆଲୁମିନି କମିଟି ସଭାପତି ଅନାଦିଚରଣ ସେନାପତି, ପୂର୍ବତନ ଛାତ୍ର ସମିତିର ସଭାପତି ତଥା ପୂର୍ବତନ ସରପଞ୍ଚ ପ୍ରଶାନ୍ତ ସାମଲ, ପରିଚାଳନା କମିଟି ସଭାପତି ଜ୍ୟୋତିରଞ୍ଜନ ପୃଷ୍ଟି, ସମାଜସେବୀ ହୃଷିକେଶ ପାତ୍ର, ସିଆର୍ସିସି ପରେଶ ଚନ୍ଦ୍ର ପରିଡ଼ା ପ୍ରମୁଖ ଯୋଗ ଦେଇଥିବା ବେଳେ ସହକାରୀ ଶିକ୍ଷକ ଶ୍ରୀକାନ୍ତ ପଣ୍ଡା ଅତିଥି ପରିଚୟ, ଶିକ୍ଷକ ଅନ୍ତର୍ଯାମୀ ପାତ୍ର ବାର୍ଷିକ ବିବରଣୀ ପାଠ ଓ ଶିକ୍ଷୟିତ୍ରୀ ପଦ୍ମାବତୀ ଧଳ ଧନ୍ୟବାଦ ପ୍ରଦାନ କରିଥିଲେ। ଅନୁରୂପ ଭାବେ ଶିକ୍ଷୟିତ୍ରୀ ପ୍ରଭାସିନୀ ବିଶ୍ୱାଳ, ଅବିନାଶ ପାଇ, ସନ୍ତୋଷ ମଲ୍ଲିକ ଓ ମନୋରଞ୍ଜନ ସାହୁ ପ୍ରମୁଖ ଏହି ଉତ୍ସବର ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତିଭା ସମ୍ପୂର୍ଣ୍ଣ ଛାତ୍ରଛାତ୍ରୀମାନଙ୍କ କଳାତ୍ମକ ପ୍ରଦର୍ଶନ ଉପସ୍ଥିତ ଦର୍ଶକ ଦର୍ଶିକା, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତା ଏବଂ ଅଭିଭାବକମାନଙ୍କୁ ଦୀର୍ଘ ସମୟ ଧରି ମନ୍ତ୍ରମୁଗ୍ଧ କରିଥିଲା। ଏକ ବିଭୋର ଶିକ୍ଷୟିତ୍ରୀ ପ୍ରିୟମ୍ବଦା ରାଉତ, ମାନସୀ ସେଠୀ, ଭାରତୀ ତ୍ରିପାଠୀ, ସ୍ଥିତିପ୍ରଜ୍ଞା ସେଠୀ, ବବିଲତା ପ୍ରଧାନ, ସବିତା ସାହୁ, ପଙ୍କଜିନୀ ସେନାପତି, ଶିକ୍ଷକ ବିଜୟ କୁମାର ସାହୁ, ମନୋଜ ଶଙ୍ଖୁଆ, କମଳାକାନ୍ତ ଜେନା, ଭୈରବ ମାଝୀ, ଅବସରପ୍ରାପ୍ତ ଶିକ୍ଷକ ପ୍ରଭାତ ସେନାପତି, ଦୁର୍ଯ୍ୟୋଧନ ମଲ୍ଲିକ ଓ ମହେଶ୍ୱର ପେଡ଼ା ପ୍ରମୁଖ ସମସ୍ତ କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷାକର୍ମୀ, ଛାତ୍ରଛାତ୍ରୀ ଓ ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନେ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାରଙ୍କ ଅପାରଗତା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅଙ୍ଗୁଳି ନିର୍ଦ୍ଦେଶ କରି ନେଇ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ସହିତ ଇସ୍ତଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ଭଦ୍ରକର ବିଜେପି ଜିଲ୍ଲା ଓ ସଭାପତି ହେମନ୍ତ ପାଢ଼ୀଙ୍କ ନେତୃତ୍ୱରେ ହୋଇଥିବା ବିକ୍ଷୋଭ ପ୍ରଦର୍ଶନରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ବାସୁଦେବପୁରରୁ ମାଧବାନନ୍ଦ ମଲ୍ଲିକ, ଡାକ୍ତର ପ୍ରଦୀପ ନାୟକ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ନେତା ବଦ୍ରି ନାରାୟଣ ଧଳ, ଶ୍ରୀହର୍ଷ ସ୍ୱାଇଁ, ଅଶୋକ କୁମାର ପରିଚା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କଳ୍ପନା ଜେନା, ଦୀନବନ୍ଧୁ ପତି, ଅକ୍ଷୟ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ଅଶୋକ ରାହୁଳ ପ୍ରମୁଖଙ୍କ ସହିତ ବହୁ ନେତା, ଶହ ଶହ ସଂଖ୍ୟକ ବିଜେପିର ବ୍ଲକସ୍ତରୀୟ ଓ ପଞ୍ଚାୟତ ସ୍ତରୀୟ କର୍ମୀମାନେ ସହର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ଦାୟିତ୍ୱରେ ଥିଲାବେଳେ ଦୀର୍ଘ 23 ବର୍ଷ ଧରି ଆଜି ସାଧାରଣ ଜନତାଟେ ସୁରକ୍ଷିତ ନୁହେଁ। ସମଗ୍ର ଓଡ଼ିଶାବାସୀ ଆଜି ଅସୁରକ୍ଷିତ ହେଇଛନ୍ତି। ଭଦ୍ରକ ଜିଲ୍ଲାରେ ପୁଲିସ ବିଜୁ ଜନତା ଦଳର ହାତବାରିସି ଭଳି କାମ କରୁଛି। ପୁଲିସ ଜରିଆରେ ଏଠି ଲୋକଙ୍କ ସ୍ୱରକୁ ଚପେଇ ଦେବା ପାଇଁ ବିଜୁ ଜନତା ଦଳ ଉଦ୍ୟମ ଜାରି ରଖିଛି। ତା ପ୍ରତିବାଦରେ ଏ ଯେଉଁ ଅରାଜକତା, ଭ୍ରଷ୍ଟାଚାର, ଦୁର୍ନୀତି, ୟା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ଜିଲ୍ଲାପାଳ ଅଫିସ ଘେରିବ, ବିକ୍ଷୋଭ ପ୍ରଦର୍ଶନ କରିବ। ଇଏ ହେଉଛି ଚେତାବନୀ। ଯଦି ବିଜୁ ଜନତା ଦଳ, ଓଡ଼ିଶା ସରକାର ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କାମ ନ କରନ୍ତି, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ ଅସଫଳ ହୁଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ବ୍ୟାପକ ଏବଂ ତୀବ୍ର କରିବ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ଭଦ୍ରକ ବନ୍ତ ବ୍ଲକର ଆଗରପଡ଼ା ସ୍ଥିତ ଗୋପୀନାଥପୁର ପଞ୍ଚାୟତର ବିଦ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଦିବଂଗତ ଶିକ୍ଷକ ନେତା ତଥା ରାଜନେତା ପ୍ରଫୁଲ୍ଲ କୁମାର ମହାପାତ୍ର ସ୍ମୃତି କମିଟି ତରଫରୁ ଆୟୋଜିତ ତୃତୀୟ ବାର୍ଷିକ ଶ୍ରାଦ୍ଧ ସଭା ଓ ସ୍ମୃତିଚାରଣ ସଭାରେ ପ୍ରାକ୍ତନ ସରପଞ୍ଚ ରବୀନ୍ଦ୍ର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ସୁଧାଂଶୁ ନାୟକ, ମୁଖ୍ୟ ଅତିଥି ଭାବରେ ରାଜ୍ୟ ମହିଳା ବିଜେଡି ସମ୍ପାଦିକା ସୁଜାତା ଜେନା, ଅନ୍ୟତମ ଅତିଥି ଭାବରେ ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ପ୍ରାକ୍ତନ ଶିକ୍ଷକ ଗଣେଶ ପ୍ରସାଦ କର ଶର୍ମା, କୃଷ୍ଣଚନ୍ଦ୍ର ଜେନା, ନାରାୟଣ ଚନ୍ଦ୍ର ଲେଙ୍କା ପ୍ରମୁଖ ଯୋଗ ଦେଇଥିବା ବେଳେ ଦାଶରଥୀ ଜେନା ସ୍ମୃତିଚାରଣ ସଭାର ସଂଯୋଜନା କରିଥିଲେ। ଏହାର ପ୍ରଯୋଜକ ପ୍ରାକ୍ତନ ଅଧ୍ୟାପକ ପ୍ରଭାସ ମହାପାତ୍ରଙ୍କ ଆବାହକତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା ବେଳେ ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ସ୍ମୃତିଚାରଣ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦିବଂଗତ ମହାପାତ୍ରଙ୍କର ପୁତ୍ର ରଶ୍ମିରଞ୍ଜନ ମହାପାତ୍ରଙ୍କ ସମେତ ଏଥିରେ ବହୁ ଛାତ୍ରଛାତ୍ରୀ, ଅଭିଭାବକ, ବୁଦ୍ଧିଜୀବୀ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲା ବେଳେ ପ୍ରତାପ ସେଠୀ ଧନ୍ୟବାଦ ପ୍ରଦାନ କରିଥିଲେ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବହନ୍ତ ବ୍ଲକର ଗୋପୀନାଥପୁର ପଞ୍ଚାୟତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ରଙ୍କର ଆଜି ତୃତୀୟ ଶ୍ରାଦ୍ଧବାର୍ଷିକୀ। ଏହି ଶ୍ରାଦ୍ଧବାର୍ଷିକୀରେ ମୁଁ ଆଜି ଉପସ୍ଥିତ ହୋଇଛି ଏବଂ ସିଏ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ, ଯାହା ଆଜି ତୃତୀୟ ଶ୍ରାଦ୍ଧବାର୍ଷିକୀ ହେଲେ ମଧ୍ୟ ଏ ମାଟି କାନ୍ଦୁଛି। ତେଣୁ ଏଇ ମାଟିର ଝିଅ ହିସାବରେ ମୁଁ ନିଜକୁ ଗୌରବାନ୍ୱିତ ମନେକରି ସମସ୍ତ ଶିକ୍ଷାବିତ୍, ସମାଜସେବୀ, ସମସ୍ତ ସାର୍ମାନଙ୍କୁ, ଅଧ୍ୟକ୍ଷମାନଙ୍କୁ, ସବୁ ପିଲାମାନଙ୍କୁ, ଏ ଅଞ୍ଚଳବାସୀର ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ସହିତ ପ୍ରଣାମ ଜଣାଉଛି। ଏଇ ମାଟି ଆଜିର ଶିକ୍ଷାର ଯେଉଁ ତରିକା ପୁଷ୍ପଟିତ ହେଉଛି ଏଇ ମାଟିରେ, ତାହା ନିଶ୍ଚିନ୍ତ ମୋ ଭଣ୍ଡାରୀପୋଖରୀ ମାଟି ପାଇଁ ପ୍ରଶଂସନୀୟ। ସେ ଜଣେ ଶିକ୍ଷାବିତ୍ ଥିଲେ, ସୁସଂଗଠକ ଥିଲେ, ସମାଜସେବୀ ଥିଲେ, ଜଣେ ରାଜନୈତିକ ବ୍ୟକ୍ତିତ୍ୱ ଥିଲେ, ଜଣେ ସାଧାରଣ ଲୋକଙ୍କୁ ଭଲ ପାଇବା ବ୍ୟକ୍ତିତ୍ୱ ଥିଲେ। ତେଣୁ ଏଇଭଳି ବ୍ୟକ୍ତିତ୍ୱଙ୍କ କାର୍ଯ୍ୟରେ ମୁଁ ଉପସ୍ଥିତ ହୋଇଥିବାରୁ ନିଜକୁ ଧନ୍ୟ ମନେ କରିବା ସହିତ ଏଇ ଅଞ୍ଚଳବାସୀ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ତା ଆଜିର ଦିନରେ ମୋର ସ୍ମୃତି ହୋଇ ରହିବ ଏବଂ ପ୍ରଫୁଲ୍ଲ ସାର୍ଙ୍କ କାମରେ ମୁଁ ଯେଉଁ ଉପସ୍ଥିତ ହୋଇଛି, ତାଙ୍କର ଯେଉଁ ନୀତି ଆଦର୍ଶରେ ଯେଉଁ କାର୍ଯ୍ୟ ଗୁଡ଼ିଏ କରିଛନ୍ତି, ତାଙ୍କ ଝିଅ ଭଳି ମୁଁ ତାଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ମୁଁ ନିଶ୍ଚିନ୍ତ ତାଙ୍କର ଯେଉଁ ପ୍ରକାର ସମାଜ ସେବା କରିବାର ଉଦ୍ଦେଶ୍ୟ ଥିଲା, ସାଧାରଣ ଲୋକଟିକୁ ଭଲ ପାଇବାର ଉଦ୍ଦେଶ୍ୟ ଥିଲା, ସେଇ ସବୁ ଆଶୀର୍ବାଦ ମୋତେ କରନ୍ତୁ। ମୁଁ ନିଶ୍ଚିନ୍ତ ମୋର ସେଇ ମନୋଭାବ ନେଇ ଆପଣମାନଙ୍କ ପାଖରେ ଆଗେଇ ଚାଲିବି। ଭଗବାନ ଏତିକି କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ସ୍ନେହ, ଶ୍ରଦ୍ଧା ସହିତ ମୋର
ଜଣେ ଏତେ ବଡ଼
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ସମରାଇପୁରର କଲ୍ୟାଣ ନଗରୀ ସ୍ଥିତ ଗୁରୁକୃପା ଭବନରେ ଆମ ମାତୃଭାଷା ପରିଷଦ ଆନୁକୂଲ୍ୟରେ ସଂକ୍ରାନ୍ତି ଆସର ଅନୁଷ୍ଠିତ ହୋଇଯାଇଛି। ଅଜୟ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଆସରରେ ଆମ ସଂସ୍କୃତିରେ ମହାଶିବରାତ୍ରି ବିଷୟବସ୍ତୁ ଉପରେ ଅତିଥିମାନେ ଆଲୋଚନା କରିଥିଲେ।
ମୁଖ୍ୟ ବକ୍ତା ଭାବରେ ବ୍ରହ୍ମକୁମାରୀ ମଞ୍ଜୁ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଶାନ୍ତନୁ କୁମାର ରାଉତ, ସମ୍ମାନିତ ଅତିଥି ଭାବରେ ନିହାର ରଞ୍ଜନ କର, ବ୍ରହ୍ମକୁମାରୀ ପ୍ରତିଭା ବେହେରା, ଡାକ୍ତର ରବୀନ୍ଦ୍ରନାଥ ଓଝା, କମଳାକାନ୍ତ ସ୍ୱାଇଁ, ମାଧବଚନ୍ଦ୍ର ଜେନା, ଗୟାଧର ପଣ୍ଡା, ନାରାୟଣ ଚନ୍ଦ୍ର ପାଢ଼ୀ, ହରିଶ୍ଚନ୍ଦ୍ର ଦାସ ଓ ନାଟ୍ୟଶ୍ରୀ ନିର୍ମଳ ରାଉତ ପ୍ରମୁଖ ଯୋଗ ଦେଇଥିଲା ବେଳେ ପରିଷଦର ପ୍ରତିଷ୍ଠାତା ସମ୍ପାଦକ ଡାକ୍ତର ଅନିଲ କୁମାର ଦାସ ବେଦପାଠ ଓ ସମ୍ପାଦକୀୟ ବିବରଣ ପାଠ କରିଥିଲେ। କବି ଗୌରାଙ୍ଗ ଚନ୍ଦ୍ର ବାରିକ ଅତିଥି ପରିଚୟ ପ୍ରଦାନ ମଧ୍ୟ କରିଥିଲେ। କବୟିତ୍ରୀ ସରୋଜିନୀ ନାୟକ ଓ କବି ଅମିୟ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ଆସରରେ ମୁକ୍ତିକାନ୍ତ ମହାପାତ୍ର, ରମାକାନ୍ତ ନାଥ, ମିନତୀ ବାରିକ, ଦମୟନ୍ତୀ ନାଥ, ବିପ୍ଳବ କୁମାର ହୋତା, ବିଚିତ୍ରାନନ୍ଦ ଜେନା, ସନ୍ତୋଷ କୁମାର ସାହୁ, ମଧୁସୂଦନ ମହାପାତ୍ର, ଅବଦୁଲ ଦୟାନ, ପୀତାମ୍ବର ଦାସ, ଅଂଶୁମାନ ସ୍ୱାଇଁ, ରମେଶ ଚନ୍ଦ୍ର ଦାସ, କୈଳାସ ଚନ୍ଦ୍ର ଜେନା, ରଜତ କୁମାର ସାହୁ, ଦେବସ୍ମିତା ଜେନା ଓ ସଂଗ୍ରାମ କେଶରୀ ସେନାପତି ପ୍ରମୁଖ ସ୍ୱଲିଖିତ କବିତା ଆବୃତ୍ତି କରିଥିଲେ। ପରିଷଦର ସହ ସମ୍ପାଦିକା ମମତାରାଣୀ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ଅଧ୍ୟାପକ ଶ୍ରୀ ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।